ଖୋଲା ଆକାଶ ତଳେ ପଡିଛି କଟକ ମହାନଗର ନିଗମର ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ। ଗୋଟିଏ କିମ୍ବା ଦୁଇଟି ନୁହେଁ, ହଜାର ହଜାର ନଥିପତ୍ର, ପୁରୁଣା ରେକର୍ଡ ସବୁ ଖୋଲା ଆକାଶ ତଳେ ପଡ଼ିଛି, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 7 ହାତରେ ଲାଗିଛି। ଦାୟିତ୍ୱହୀନ ଭାବେ ସରକାରୀ ରେକର୍ଡକୁ ଅଳିଆ ଗଦାରେ ପକାଇ ଦିଆଯାଇଛି। ତେବେ ଫାଇଲ ଗୁଡ଼ିକୁ ଏଭଳି କିଏ କାହିଁକି ପକାଇଛି, ତାହାର କାରଣ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି କଟକରୁ ଆମ ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି।
ବଡ଼ ବିଚିତ୍ର ଆମର ବ୍ୟବସ୍ଥା। ସେ ବ୍ୟବସ୍ଥାର ଏକ ପ୍ରମୁଖ ଅଙ୍ଗ ଭିତରେ ରହି କାର୍ଯ୍ୟ ତୁଲାଉଥିବା କଟକ ମହାନଗର ନିଗମର ପ୍ରଶାସନିକ କଳ କେତେ ଦକ୍ଷ, କେତେ ପାରଙ୍ଗମ ଆଉ କେତେ ଦାୟିତ୍ୱବାନ, ତାର ଏକ ଜ୍ୱଳନ୍ତ ପ୍ରମାଣ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଇଏ ହେଉଛି ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଥିବା ଶହୀଦ ଭବନର ବାହାର ପଟର ଦୃଶ୍ୟ। ଆଉ କଟକ ମହାନଗର ନିଗମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ ଏଇଭଳି ଆକାରରେ ମାଳ ମାଳ ସଂଖ୍ୟାରେ ଏମିତି ଏଇ ଜାଗାରେ ପଡ଼ି ରହିଛି ଏବଂ ଖରା ବର୍ଷାରୁ ବଞ୍ଚେଇ ରଖିବା ପାଇଁ କେବଳ କପଡ଼ା ଖଣ୍ଡେ ଖଣ୍ଡେ ଢାଙ୍କି ଦେଇଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। କାହିଁକି ଏମିତି ହେଇଛି, ତାର ମଧ୍ୟ ଆମେ ଟିକେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ, କାରଣ ମଧ୍ୟ ଦର୍ଶାଇବୁ। ବିଲକୁଲ ସାମ୍ନାରେ ଆପଣ ଦେଖୁଥିବେ, ଇଏ ହେଉଛି ଶହୀଦ ଭବନ। କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛନ୍ତି। ଶହୀଦ ଭବନ ହେଉଛି କଟକ ମହାନଗର ନିଗମ ଦ୍ୱାରା ପରିଚାଳିତ ଗୋଟିଏ ଏଭଳି ପ୍ରେକ୍ଷାଳୟ, ଯାହା ଭିତରେ ଅନେକ ସାମାଜିକ ସରକାରୀ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ହୁଏ। ଏହି ଶହୀଦ ଭବନର ଏବେ ନବୀକରଣ କାର୍ଯ୍ୟ ଚାଲିଛି। ନବୀକରଣ କାର୍ଯ୍ୟ ଚାଲିବାକୁ ପ୍ରାୟ ଗୋଟିଏ ବର୍ଷ ମଧ୍ୟ ବିତିଗଲାଣି, ହେଲେ କାର୍ଯ୍ୟ ମଧ୍ୟ ସରୁନାହିଁ, ଯାହାକୁ ନେଇ ଅନେକ ପ୍ରଶ୍ନ, ଅନେକ ପ୍ରକାରର ସନ୍ଦେହ ମଧ୍ୟ ରହିଛି ଏ କାର୍ଯ୍ୟର ମାନକୁ ନେଇ। ବାହାର ପଟର ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ଶହୀଦ ଭବନ ପରିସରରୁ ବାହାରିଥିବା ବିଭିନ୍ନ ସାମଗ୍ରୀ ଯେଉଁଗୁଡ଼ିକ ପ୍ରାୟତଃ ନଷ୍ଟ, ଏସବୁକୁ ପକାଇ ଦିଆଯାଇଛି। ଇଏ ହୁଏତ ଆଗକୁ ଅକ୍ସନ୍ ହେବ ବା ଏକୁ କବାଡ଼ିକୁ ବିକ୍ରି କରିଦିଆଯିବ। କିନ୍ତୁ ଆମେ ସେଇ ବିଷୟକୁ ଆସୁଛନ୍ତି ଯାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଠିକ୍ ଶହୀଦ ଭବନ ସାମ୍ନାରେ ଏଇ କଳା କପଡ଼ା ଭିତରେ ଯେମିତି ଗଦା ଗଦା ଫାଇଲ ପଡ଼ି ରହିଛି। କେତେ ଶହ ଫାଇଲ, କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କେତେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ କେତେ ସିକ୍ରେଟ୍ ଡକୁମେଣ୍ଟସ୍ ମଧ୍ୟ ୟା ଭିତରେ ଥାଇପାରେ, ଯାହାର କୌଣସି ସ୍ପଷ୍ଟ ସୂଚନା ଦେବା ପାଇଁ କେହି ବି ସାମ୍ନାକୁ ଆସିନାହାନ୍ତି। ଆମେ ଆମ ସୂତ୍ରରୁ ଯାହା ବୁଝିଛୁ, ଶହୀଦ ଭବନ ପରିସରରେ ଏସବୁ ଫାଇଲ ରହିଥିଲା, ଅନେକ ଡକୁମେଣ୍ଟସ୍ ମଧ୍ୟ ରଖାଯାଇଥିଲା, ଅନେକ ବହି ମଧ୍ୟ ରହିଥିଲା, ଅନେକ ସଂଗ୍ରାମୀଙ୍କର ଫଟୋ ମଧ୍ୟ ତା ଭିତରେ ଥିଲା। ତାର ଅବସ୍ଥା କ'ଣ କେବଳ କର୍ତ୍ତୃପକ୍ଷ ହିଁ କହିପାରିବେ। କିନ୍ତୁ ଏଇ ଯେଉଁ ଫାଇଲ ଗୁଡ଼ିକୁ ଏଠାରେ ଏଣେ ତେଣେ କରି ଫୋପାଡ଼ି ଦିଆଯାଇଛି ଏବଂ ଲୋକ ଦେଖାଣିଆ ଭାବରେ ରକ୍ଷଣାବେକ୍ଷଣ କାରଣକୁ ଆଖିରେ ରଖି ଏଇ ଯେଉଁ ଖଣ୍ଡିଏ ଖଣ୍ଡିଏ କପଡ଼ା, ଏଇ କପଡ଼ା ଗୁଡ଼ିକ ଶହୀଦ ଭବନର ଯେଉଁ ମଞ୍ଚ ଉପରେ ହିଁ ଲାଗିଥିଲା, ତାକୁ କେବଳ ଘୋଡ଼େଇ ଦିଆଯାଇଛି। ତ କେମିତି, କେଉଁ କାରଣରୁ ଆଉ କିଏ ଏତେ ଦାୟିତ୍ୱହୀନ ଭାବରେ ସରକାରୀ କାଗଜପତ୍ରକୁ ଏଠାରେ ଆଣି ଗଦେଇ ଦେଇଛି, ତାର ସ୍ପଷ୍ଟ ଉତ୍ତର ମିଳିବା ମଧ୍ୟ ଆବଶ୍ୟକ। କିନ୍ତୁ ଏ କଥା ସ୍ପଷ୍ଟ କରୁଛି ଯେ କଟକ ମହାନଗର ନିଗମ ନାଁରେ ବାରମ୍ବାର ଯେଉଁ ସବୁ ଅଭିଯୋଗ ଆସେ ଦାୟିତ୍ୱହୀନତାର, ଇଏ ହେଉଛି ତାର ଗୋଟିଏ ନିହାତି ସ୍ପଷ୍ଟ ପ୍ରମାଣ ଯେ ବାସ୍ତବିକ ଏତେ ବଡ଼ ବିଜୁ ଭବନ ସେଠାରେ ଠିଆ ହୋଇଛି, ବିରାଟ ଅଞ୍ଚଳ ମଧ୍ୟ ରହିଛି, ଶହ ଶହ କର୍ମଚାରୀ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ନିର୍ବାଚିତ ଲୋକପ୍ରତିନିଧି ଅଛନ୍ତି, କାଉନସିଲ୍ ଅଛି, ମେୟର ଅଛନ୍ତି, କିନ୍ତୁ କାହିଁକି କାହା ନଜରରେ ପଡ଼ିଲା ନାହିଁ ଯେ ଏମିତି ଗଦା ଗଦା ଆକାରର ଫାଇଲକୁ ଏଣେ ତେଣେ ଭାବରେ ଫୋପାଡ଼ି ଦିଆଗଲା, ଯାହା ଦାୟିତ୍ୱହୀନତାର ଗୋଟିଏ ସ୍ପଷ୍ଟ ସୂଚନା ବୋଲି ଆମେମାନେ ମନେ କରୁଛୁ। ଏ ବାବଦରେ କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ଉତ୍ତର ରଖିବା ଦରକାର ଏବଂ ସରକାରୀ ସ୍ତରରେ ମଧ୍ୟ ପ୍ରଶ୍ନ ହେବା ଦରକାର ଯେ ଏ ପ୍ରକାର ଦାୟିତ୍ୱହୀନତା ପାଇଁ କ'ଣ ପଦକ୍ଷେପ ନିଆଯିବ ବା କିଏ ଏଥିପାଇଁ ଉତ୍ତରଦାୟୀ। କ୍ୟାମେରା ପର୍ସନ ଲଳିତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।